ସାର୍, ଇଲେକ୍ସନ ପାଇଁ ଯୋଉ ବିଡ଼ା ବିଡ଼ା ନୋଟ ସେ ଗଦି ଭିତରେ ରଖିଥିଲେ, କାହାକୁ ଦେଇ ଦିଅନ୍ତୁ, ନହେଲେ ସପ୍ଲାଏ କରିଦିଅନ୍ତୁ। ପୋଲିସ ଆସି ତାକୁ ସିଜ୍ କରିବ।
ପୋଲିସ ମୋ ଘରେ ପଶି ଟଙ୍କା ସିଜ୍ କରିବ ସଦାଶିବ?
ହଁ।
ଏମିତିକା ପୋଲିସ ଓଡ଼ିଶାରେ କ'ଣ, ଭାରତରେ ବି ଜନ୍ମ ହେଇନି ଯିଏ ଅତିଥି ରାୟ ଘରେ ରେଡ୍ କରିବ।
ଆଜ୍ଞା, ମୁଁ ଯାହା ଖବର ପାଇଛି, ଏଇ ଅଧଘଣ୍ଟା ଭିତରେ ପୋଲିସ ଆସିକି ପହଞ୍ଚିବ।
What?
ସିଏ ପୁଣି ମେଲ୍ ପୋଲିସ ନୁହେଁ।
ଆଉ?
Female police.
Female police?
ସିଏ ପୁଣି ଆଉ କେହି ନୁହେଁ, ବିକାଶ ଦାସର ଝିଅ ଅଲିଭା ଦାସ।
ଅଲିଭା ଦାସ?
ଯିଏକି ଜୋକ ଭଳି ଆପଣଙ୍କ ପଛରେ ଲାଗିଛି।
ଆଚ୍ଛା।
ହଁ, ସେଇ ଆସୁଛି ଆପଣଙ୍କୁ ଆରେଷ୍ଟ କରିବା ପାଇଁ।
ହଁ।
ମତେ ଯେ ଆରେଷ୍ଟ କରିବ ସେ କଥା କିଏ କହିପାରିବ? ତା ଛଡ଼ା ଆମ ପୋଷା କୁକୁରଟାକୁ ବର୍ତ୍ତମାନ ତା ଜାଲରେ ବାନ୍ଧି ଦେଇଛି।
ପୋଷା କୁକୁର?
ରତ୍ନାକର ବର୍ତ୍ତମାନ ପାଇଁ ତା ହାତ ମୁଠାରେ।
ଆଚ୍ଛା।
ଯେତେ ସବୁ ଗୁପ୍ତ କଥା ପୋଲିସ ପାଖରେ କହିଛି ରତ୍ନାକର।
ଏଥର ବୁଝିଲି ଆମର ଏତେ ସବୁ ଗୁପ୍ତ ତଥ୍ୟ ପୋଲିସ ପାଖକୁ ଯାଉଛି କେମିତି।
ଆପଣ ଠିକ କହିଛନ୍ତି ସାର୍। ସେ ରତ୍ନାକରର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ତା ନହେଲେ ସେ ଆପଣଙ୍କୁ ବଦନାମ କରିଦେବ। ତା ପୁରୁଣା ରାଗ ସୁଝାକୁ ଯାଇ ସେ ଆପଣଙ୍କୁ ପୋଲିସ ହାତରେ ଧରିଦେବ।
ପୁରୁଣା ରାଗ? ଆମେ ତ ତାର କିଛି କ୍ଷତି କରିନି, ବରଂ ତା ପ୍ରାପ୍ୟ ଠାରୁ ଆମେ ତାକୁ ଅଧିକା ଟଙ୍କା ଦେଇଛେ, ପୋଲିସ ପାଖରୁ ବଞ୍ଚେଇବା ପାଇଁ ପ୍ରୋଟେକ୍ସନ ଦେଇଛେ। ତାପରେ ସେ ଆମ ପାଖରୁ ଦୂରେଇ ଯାଇ ଆମ ସହିତ ଏମିତି ଶତ୍ରୁତା କରିବାର କାରଣଟା କ'ଣ?
କାରଣଟା ହଉଛି ଏଇଆ, ତାରି ଆଖି ସାମ୍ନାରେ ଆପଣ ତା ଝିଅକୁ ବଳାତ୍କାର କରିଥିଲେ।
What nonsense!
ଆପଣ ବୋଧେ ଜାଣିନାହାନ୍ତି।
କ'ଣ ଜାଣିନି?
ସେ ଅନିମା ମହାନ୍ତି ହଉଛି ତା ଝିଅ, ପ୍ରଣତି ମହାନ୍ତି ହଉଛି ତା ସ୍ତ୍ରୀ।
ଓ ସଦାଶିବ, କ'ଣ ଏମିତି ପାଗଳ ଭଳି କଥାବାର୍ତ୍ତା କରୁଛ? ତମ ମୁଣ୍ଡ ଠିକ ଅଛି ତ?
ମହାନ୍ତି ଠିକ କହିଛନ୍ତି ସାର୍। କେବଳ ସେଇଥିପାଇଁ ରତ୍ନାକର ପୋଷା କୁକୁରରୁ ପାଗଳ କୁକୁର ପାଲଟି ଯାଇଛି। ପ୍ରତିଶୋଧ ନେଉଛି ସେ। ସେ ଅଲିଭା ଦାସ ସହିତ ମିଶି ଆମକୁ ସେ ଟାର୍ଗେଟ କରିଛି।
ମହାନ୍ତି,
ୟା।
ପୋଷା କୁକୁରଟା ପାଗଳ ହବା ଆଦୌ ଭଲ ନୁହେଁ।
କିଛି ଗୋଟେ ଉପାୟ ବାହାର କରନ୍ତୁ, ତା ନହେଲେ ସେ ପାଗଳା କୁକୁର ଆମକୁ କାମୁଡ଼ିବ।
ନାଇଁ ସଦାଶିବ, ନାଇଁ। ଗୁଳି କରି ସେ ରତ୍ନାକର ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦେବାକୁ ପଡ଼ିବ। ଅଧିକା କିଛି କ୍ଷତି କରିବା ପୂର୍ବରୁ ତାକୁ ସବୁଦିନ ପାଇଁ ଆମ ରାସ୍ତାରୁ ହଟେଇ ଦେବାକୁ ପଡ଼ିବ।
ମୁଁ କେବଳ ଆପଣଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଥିଲି ସାର୍। ଆପଣ କହିଲେନି ଯେତେବେଳେ ସେ ରତ୍ନାକର ମରିବ, ଖାଲି ମରିବ ନୁହେଁ, ତା ଲାଶର କେହି ପତ୍ତା ବି ପାଇବେନି।
Yes! ରତ୍ନାକର ନାଁଟା ଲିଭିବା ଦରକାର, ସେଇଟା ମରିବା ଦରକାର।
ତା ପୂର୍ବରୁ ମୁଁ ତା ହାତରୁ ହ୍ୟାଣ୍ଡକଫ ପକେଇ ସାରିଥିବି ଅତିଥି ରାୟ।
ଏଇ।
ଇନ୍ସପେକ୍ଟର।
ଖାଲି ହ୍ୟାଣ୍ଡକଫ ନେବା ହାରାମଜାଦା, ବିଚ୍ ରାସ୍ତାରେ ଘୋଷାରି ଘୋଷାରି ଜେଲର ସେ ସେଲ୍ ଭିତରେ ଲକ୍ କରିଦେଇଥିବି।
ଆଚ୍ଛା, ଖେଳଣା ଧରିବା ବୟସରେ ହାତରେ ବନ୍ଧୁକ ଧରିବା ଠିକ ନୁହେଁ ଇନ୍ସପେକ୍ଟର। ମାଡ଼ି ଆସୁଥିବା ଢେଉକୁ ଛାତି ଦେଖେଇ ଅଟକେଇବାକୁ ଚେଷ୍ଟା କଲେ ଛାତିଟା ଫାଟିଯାଏ।
ଏଇ ବର୍ଦ୍ଦି ପିନ୍ଧିଲେ ସାଧାରଣ ମଣିଷଟା ବି ଲୁହାର ମଣିଷ ହେଇଯାଏ। ଏ ରୋଲ ବାଡ଼ିର ପାୱାର ହିମାଳୟର ଛାତି ଥରାଇ ଦେଇପାରେ, ଆଉ ତୁ ତ ସାମାନ୍ୟ।
ଆମ ସାର୍କୁ ତମେ ଧମକ ଦଉଛ?
ଏ ଅତିଥି ରାୟକୁ ଧମକ ଦଉଛୁ ତୁ? ତୋ କଲିଜାଟା ଭାରି ଟାଣ ଦେଖୁଛି।
ମୋ କଲିଜାଟା କେତେ ଟାଣ ସେ କଥା ତୁ ଖୁବ୍ କମ ସମୟ ଭିତରେ ଜାଣିପାରିବୁ।
ଇନ୍ସପେକ୍ଟର।
ଆବେ ଶୁଣ, ଖୁବ୍ କମ ସମୟ ପରେ ଜେଲର ସେ ସେଲ୍ ଭିତରେ ହାତ କଡ଼ି ପିନ୍ଧି ବସିଥିବୁ ତୁ, ତୋ ପାଖରେ ରୋଲ ବାଡ଼ି ଧରି ବସିଥିବି ମୁଁ।
ତାମାନେ ଆମ ସାର୍କୁ ତୁମେ ଆରେଷ୍ଟ କରିବ ନା କ'ଣ?
ପ୍ରଶ୍ନ ପଚାରୁଥିବି ମୁଁ, ଉତ୍ତର ଦଉଥିବୁ ତୁ। ଠିକ ପ୍ରଶ୍ନର ଠିକ ଉତ୍ତର ନଦେଲେ ତତେ ପିଟୁଥିବି ମୁଁ, ଚିତ୍କାର କରୁଥିବୁ।
କଣ ତମ ମନକୁ?
ହଁ।
ତମେ ପୋଲିସ ଅଫିସର ହେଇଗଲେ ବୋଲି ଯାହାକୁ ତାକୁ ଯେତେବେଳେ ଏତେ ଆରେଷ୍ଟ କରି ପକେଇବ।
ବାସ୍।
କାହିଁକି, ଆମ ସାର୍ କଣ ମଣିଷ ମାରିଛନ୍ତି ନା ଚୋରି କରିଛନ୍ତି? ବିନା ପ୍ରମାଣରେ ପୋଲିସ କାହାକୁ ଆରେଷ୍ଟ କରିବା କୋଉ ଆଇନ ଅଛି?
କୋଉ ଆଇନ ଅଛି?
Just wait and watch. Constable.
Yes madam.
Constable, chamber 14 number ରୁମ୍ରେ ଗୋଟେ ହାତୀ ଦାନ୍ତର ପଲଙ୍କ ଅଛି।
ଆଜ୍ଞା।
ସେଇ ପଲଙ୍କ ଉପରେ ଗୋଟେ ମୋଟା ଗଦି ପଡ଼ିଛି। ସେ ଗଦି ଭିତରେ କଣ ଅଛି ସର୍ଚ୍ଚ କର, କ୍ୱିକ୍।
Yes madam.
Inspector, ତମେ ଭୁଲି ଯାଉଛ ତମେ କାହା ସହିତ ଚ୍ୟାଲେଞ୍ଜ କରୁଛ।
ଗୋଟେ ଅପରାଧୀ ସହିତ ଯେ ଟଙ୍କା ଦେଇ ଭୋଟ କିଣି ଏମଏଲଏ ହେବାକୁ ଚେଷ୍ଟା କରୁଛି।
What? ଇନ୍ସପେକ୍ଟର!
ଆଜି ସମସ୍ତଙ୍କ ଆଗରେ ମୁଁ ତ ମୁଖା ଖୋଲିଦେବି ଅତିଥି ରାୟ।
ଇନ୍ସପେକ୍ଟର, ଏ ସାର୍ ଚାହିଁଲେ ତୋର ଏ ବର୍ଦ୍ଦି ବଦଳରେ ତୋ ଦେହରେ କଫିନ ଢାଙ୍କିଦେବେ। ସାର୍ ଚାହିଁଲେ 24 ଘଣ୍ଟା ଭିତରେ।
24 ଘଣ୍ଟା ଭିତରେ କଣ କରିବେ ବେ? କଣ କରିବେ ମୋର? ସସ୍ପେଣ୍ଡ କରିବେ ନା ଟ୍ରାନ୍ସଫର କରିବେ? କିନ୍ତୁ ସେ ସେଥିପାଇଁ ଅତି କମରେ 24 ଘଣ୍ଟା ଦରକାର। 24 ମିନିଟ୍ ଭିତରେ ମୁଁ ତମମାନଙ୍କୁ ଏମିତି ଅଯୋଗ୍ୟ କରିଦେଇଥିବି, ସିଧା ହେଇ ଛିଡ଼ା ହେଇପାରିବନି। ମୋ ସହିତ ଫାଇଟ୍ କରିବା ତ ଦୂରର।
ଇନ୍ସପେକ୍ଟର,
ମ୍ୟାଡ଼ାମ।
ସର୍ଚ୍ଚ କଲ?
Yes madam. Madam, 14 ନମ୍ବର ରୁମ୍ରେ ହାତୀ ଦାନ୍ତ ପଲଙ୍କ ଉପରେ ଯୋଉ ମୋଟା ଗଦି ପଡ଼ିଥିଲା, ମୁଁ ତାକୁ ଗୋଟେ ଛୁରୀ ନେଇ କାଟିକିରି ସବୁ ଚେକ୍ କରିଦେଇଛି।
ହଁ। ହଁ, କଣ ମିଳିଲା?
ମ୍ୟାଡ଼ାମ, ସେଥିରୁ
ଆରେ ଶୀଘ୍ର କୁହ।
ମ୍ୟାଡ଼ାମ, ସେଥିରୁ ଖାଲି ମେଣ୍ଢା ବାଳ। ଆପଣ ଯାଇ ଦେଖୁନାହାନ୍ତି, ଘର ସାରା ଖାଲି ମେଣ୍ଢା ବାଳ ଉଡୁଛି।
ଇନ୍ସପେକ୍ଟର ଅଲିଭା ଦାସ, ତମର ମନେ ରଖିବା ଉଚିତ, ଯିଏ କଞ୍ଚା ମାଂସ ଖାଏ ତା ଥଣ୍ଟ ଆଉ ପଞ୍ଝା ସେତିକି ଟାଣ ହେଇଥାଏ।
ଯିଏ ପ୍ୟାଣ୍ଟ ପିନ୍ଧିଥାଏ ସେ ଏକ କରିବା ପାଇଁ ରାସ୍ତା ରଖିଥାଏ ନା।
ତମେ ମାନେ ବି ମନେ ରଖ, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ମୁଁ ବି ତମମାନଙ୍କୁ ଚ୍ୟାଲେଞ୍ଜ ଦଉଛି, ଜହ୍ନରାତି ଆସିବାକୁ ବେଶୀ ଦିନ ନାହିଁ। ସେଦିନ ପ୍ୟାଣ୍ଟ ପିନ୍ଧିଥିବ, ଏକ କରିବାକୁ ରାସ୍ତା ଥିବ, ହେଲେ ଚେନ୍ ଖୋଲିବାକୁ ସମୟ ନଥିବ।
ଇନ୍ସପେକ୍ଟର!
ଏମିତି ଜାଗାକୁ ପିଟିବି ନା ତମେ ମାନେ ନାରୀ ହବ ନା ପୁରୁଷ, ହିଜଡ଼ା ହେଇଯିବ, ହିଜଡ଼ା।